ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୀତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନୀତାସ୍ ପରମ୍ପରାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ରଜ ପୂର୍ବଦିନର ସଜବାଜ। ଜାଣିଛନ୍ତି ରଜ ପୂର୍ବଦିନ କେତେ କାମ। ମୋର ଆଜି ସକାଳୁ ପ୍ରବଳ କାମ ଥିଲା। ଆକ୍ଚୁଆଲି ମୋର ଉଠିବା ଟାଇମ୍ ହେଉଛି 5 ଉଠେ, ଯେତେବେଳେ ପୁଅର ଆକ୍ଚୁଆଲି ସ୍କୁଲ ଥିଲା। ସ୍କୁଲ ଯେତେବେଳେ ଚାଲେ ସେଦିନ ମୋତେ 5ଟାରୁ ଉଠିବାକୁ ପଡ଼େ। 5ଟାରୁ ଉଠି ଘର ଝାଡ଼ୁ ମରା ବା ତାପରେ ତା ପାଇଁ ଟିଫିନ୍ ବନା, ତାକୁ ନେଇକି ବସ୍ ଷ୍ଟପ୍ ପାଖରେ ଛାଡ଼େ, ପ୍ରବଳ କାମ ଥାଏ। ତ ଏବେ କ'ଣ ହେଇଛି, ଯେତେବେଳେ ଲକଡାଉନ୍ ହେଇଗଲା, ସ୍କୁଲ ତ ବନ୍ଦ, ତେଣୁକରି 5ଟାରୁ ହେଇଯାଇଛି, ହେଇଗଲା 5:30। ତ 5:30ରୁ କ'ଣ କରେ, ମୁଁ ଟିକେ ୱାକ୍ ଫାକ୍ କରେ, ଏମିତି ଚାଲିଥିଲା। ପୁଣି ଏବେ ଲକଡାଉନ୍ ହେଇଗଲା, ତ ଏବେ 5:30ରୁ ଉଠିବା ଟାଇମ୍ ହେଇଗଲାଣି 6। ତ 6ଟାରେ ଉଠିଲି। ଉଠିକି ମୋର ଗୋଟେ ଅଭ୍ୟାସ ଅଛି କ'ଣ ନା, ସକାଳୁ ଉଠିକି ଟିକେ ବ୍ରସ୍ ଫ୍ରସ୍ କରେ। ବ୍ରସ୍ କରିକି ଟିକେ ଚା ଟିକେ ପିଏ। ଚା ଟିକେ ପିଇକି, ଟିକେ ଚା ପିଇକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ତାପରେ ଘର ଝାଡ଼ୁ ପୋଛା, ତ ତାପରେ ସେଇଠୁ ଗାଧୋଇ ପାଧେଇକି ପୂଜା ପାଠ, ତାପରେ ଡେଲି ଡ୍ୟୁଟି। ଆଉ ତ ଆଜି କ'ଣ କଲି, ସକାଳୁ 6ଟାରୁ ଉଠିଲି, ଟିକେ ଚା ଫା ପିଇକି ଘର ଝାଡ଼ୁ ମାରିଲି, ଘର ପୋଛା କରିଦେଲି। ତାପରେ ରଜ ପୂର୍ବଦିନ ତ ମାନେ ବିରି ଚାଉଳ ଟିକେ ବତୁରାଇ ଦେଇକି ଗାଧୋଇ ପାଧେଇକି ପୂଜା ସାରିକି ସମସ୍ତଙ୍କୁ ଟିଫିନ୍ କରିକି ଦେଇଦେଲି। ତ କାଲି ପିଆଜ ପିଠା କରିଥିଲି, ଆଜି ବି ସେଇ ପିଆଜ ପିଠା ବନେଇଦେଲି। ଆଉ ପିଆଜ ପିଠା ମାମାଙ୍କୁ ବନେଇ ଦେଇଦେଲି, ପୁଅକୁ ବି ଦେଇଦେଲି। ସେ ତାର ଖାଇକି ଗଲା, ହୋମୱାର୍କ କରିବାକୁ ଯାଇଛି। ତାର ବସିକି ସେ କରୁଛି, କାରଣ ହଲିଡ଼େ ହୋମୱାର୍କ, ଆଉ କିଛି ଦିନ ପରେ ସ୍କୁଲକୁ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେଇଯିବ। ତାପରେ ମୁଁ ବି ଟିକେ ଖାଇଦେଲି। ତାପରେ ଯିବି ଲଞ୍ଚ ପାଇଁ, ଯାହାହେଲେ ରେଡ଼ି କରିବି। ତାପରେ ରଜ ପୂର୍ବଦିନ ଜାଣିଛନ୍ତି, ଟିକେ ନଡ଼ିଆ ପୁର ବନେଇବି, ପୋଡ଼ପିଠା ପାଇଁ ବନେଇବି। ନଡ଼ିଆ ଫାଳେ କୋରିବି ଆଉ ଫାଳେ ଟିକେ ଛୋଟ ଛୋଟ କାଟିକି ସେଥିରେ ମୁଁ ପକାଏ, ଯେଉଁଟାକି ଆପଣଙ୍କୁ ମୁଁ କରିକି ଦେଖେଇବି। ଆଉ ଯେତେବେଳେ ଗାଁରେ ଥିଲୁ ଚୁଲିରେ ହୁଏ ପୋଡ଼ପିଠାଟା, କିନ୍ତୁ ଆଜି ଟିକେ ମେଘୁଆ ପାଗ କରିଛି, ତେଣୁକରି ଆଜି ଗ୍ୟାସ୍ରେ ଭାବୁଛି ବସେଇଦେବି ଗୋଟେ। ଆଉ ରଜ କଥା ପଡ଼ିଲା ତ ବାପଘର କଥା ଭାରି ମନେ ପଡ଼ୁଛି। ତ ବାହାଘର 14 ବର୍ଷ ହେଇଗଲାଣି ମୋର। ଯେବେଠୁ ପୁଅର ଷ୍ଟଡ଼ି ଆରମ୍ଭ ହେଇଗଲାଣି ସେବେଠୁ ପ୍ରାୟ ଏ ଖରା ଛୁଟି ତ ଗୋଟେ ମୌକା ମିଳେ ଯିବା ପାଇଁ, ଟିକେ ଅଧିକା ଦିନ ରହିବା ପାଇଁ। ସେମିତି ଅକେଜନାଲି ଯାଏ, କିନ୍ତୁ ରଜ ଛୁଟିରେ ବେଶୀ ଟିକେ ଯାଏ ଭାରି। ସାବିତ୍ରୀ ସରିବ କି ମୁଁ ଯାଏ ଟିକେ ବାପଘରକୁ। ଆଉ ବାପଘର ହେଉଛି ଆକ୍ଚୁଆଲି ବାବା ମାମା ଏବେ ରହୁଛନ୍ତି ଢେଙ୍କାନାଳରେ। ବାପଘର ଆକ୍ଚୁଆଲି ଅନୁଗୁଳ ଜିଲ୍ଲାର ବଡ଼କଞ୍ଜନୀ। ବାବା ଯେହେତୁ ଆମର ଜବ୍ କରିଥିଲେ, ତ ବାବା ଏବେ ମୋ ଗୋଟିଏ ବୋଲି ଭାଇ ଯାହାର ଷ୍ଟଡ଼ି ଏବେ ବି ଚାଲିଛି, ତ ବାବା ମା' ସେଇଥିପାଇଁ ଏବେ ଢେଙ୍କାନାଳରେ ରହୁଛନ୍ତି। ତ ଆମେ ହେଉଛି 6 ଭଉଣୀ, ତ 3 ଭଉଣୀ ଓଡ଼ିଶା ଆଉ 3 ଭଉଣୀ ଓଡ଼ିଶା ବାହାରେ, ଆଉ ଜଣେ ଭଉଣୀ ତ ପୁରା ଇଣ୍ଡିଆ ବାହାରେ ୟୁଏସ୍ରେ ରହୁଛି। ଆଉ ସିଏ ତ ଆସିପାରେନି, ସିଏ ପ୍ରାୟତଃ ଶୀତ ଦିନ ଆସେ, ପ୍ରତିବର୍ଷ ବି ଆସିପାରେନି। ଆଉ ବଡ଼ ଭଉଣୀ ଦିଲ୍ଲୀ, ସଭା ସାନ ଭଉଣୀ ବାଙ୍ଗଲୋର। ତ ଆମେ କ'ଣ କରୁ, କଥା ହେଇଯାଉ, ରଜ ଛୁଟିଟା ସେଠି ବନଉ। ତ ସମସ୍ତେ ରଜ ଛୁଟିରେ ଦେଖା ହଉ। ଜାଣିଛନ୍ତି ଯେତେବେଳେ ଭଉଣୀମାନେ ଏକାଠି ହଉ କେତେ ମସ୍ତି ହେଉଥିବ, ଆଉ ବଚ୍ଚା ପାଟି ବି ତାଙ୍କର ଚାଲେ। ତ ରଜରେ ବଢ଼ିଆ ମସ୍ତି ହୁଏ, ଆଉ ମନେ ପଡ଼ିଯାଉଛି। ଆଉ ବାବା ମାମା ନିହାତି ମନେ ପଡ଼ିବେ। ଆଉ ମୋର ଯଦି ବେଷ୍ଟ ଫ୍ରେଣ୍ଡ କିଏ କହିବେ, ମୋ ମାମା। ମୋର ସେମିତି କିଏ ବେଷ୍ଟ ଫ୍ରେଣ୍ଡ ନଥିଲେ, ସମସ୍ତେ ଫ୍ରେଣ୍ଡ ଥିଲେ, ବେଷ୍ଟ ଫ୍ରେଣ୍ଡ ମୋର ମୋ ମାମା। ଆଉ ମୁଁ ଯାହା ବି ରୋଷେଇ ଶିଖିଛି, ଯାହା ବି ସଂସ୍କାର, ସିଲେଇ, ଆଚାର ସବୁ ମୋ ମାମା। ମୋ ମାମା ହେଉଛନ୍ତି ଅଲରାଉଣ୍ଡର, ପିଠାପଣା, ଆଚାର, ସିଲେଇ ସବୁଥିରେ ସେ ଏକ୍ସପର୍ଟ। ମୁଁ ତାଙ୍କଠୁ ପିଠାପଣା ଭଲ କରେ, ରୋଷେଇ ଭଲ କରେ ତ ସମସ୍ତେ କହନ୍ତି, ଆଉ ଆଚାର ବି କରେ, କିନ୍ତୁ ମୋତେ ସେ ଯେଉଁ ସାଜସଜାଟା ଏଇଟା ଆସେନି। ତ ସାଜସଜା କ'ଣ, ମୁଁ ତ ଯେତେବେଳେ 9th class ପଢ଼ୁଥିଲି ମୋତେ ଠିକ୍ସେ ଚୁଟି ବି କୁଣ୍ଡେଇ ଆସେନି। ତ ଯେତେବେଳେ ସେତେବେଳେ କ'ଣ ହୁଏ, ମାମା ତାଙ୍କର ସକାଳୁ ଆମ ପାଇଁ ଟିଫିନ୍ ବନେଇବ, ଇଏ କରି ତାର ପ୍ରବଳ କାମ ଥାଏ। ମୁଁ କିନ୍ତୁ ପାନିଆ ଧରିକି ରେଡ଼ି ହେଇଥିବି ମାମା ସ୍କୁଲ ଯିବା ପୂର୍ବରୁ, ମାମା ଟିକେ ମୁଣ୍ଡ କୁଣ୍ଡେଇ ଦିଅ। ତ ମାମା କହିଲେ, ତୁ ଏତେ ବଡ଼ଟେ ହେଲୁଣି, ତୋ ସାନ ଭଉଣୀ ମୁଣ୍ଡ କୁଣ୍ଡେଇ ତୁ କୁଣ୍ଡେଇ ପାରୁନୁ? ନା ନା ମାମା, ତୁମେ କୁଣ୍ଡେଇ ଦିଅ। ତ ସେଇ ଆଦତଟା ଆଜି ପର୍ଯ୍ୟନ୍ତ ବି ଅଛି। ଏବେ ବି ଘରକୁ ଗଲେ ମାମା ମୁଣ୍ଡ କୁଣ୍ଡେଇ ଦିଅନ୍ତି ମୋତେ। ମୋ ପୁଅ ଦେଖିକି ହସେ, ମାମା ତୁମର କ'ଣ ଆଈ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି? ମୁଁ କହେ ହଁ, ମୋତେ ମୋ ମାମା ମୁଣ୍ଡ କୁଣ୍ଡେଇ ଦେଲେ ଭଲ ଲାଗେ। ତ ଶାଢ଼ୀ ବି ମୋତେ ଏତେ ଖାସ୍ ପିନ୍ଧି ଆସେନି, ଯେମିତି ସେମିତି କରିକି ପିନ୍ଧିଦିଏ। ଆଉ ଏମିତି ଚାଲିଛି, ଆଉ କ'ଣ କରିବା? ଏପର୍ଯ୍ୟନ୍ତ ବି ସେଇଟା ହେଇପାରିଲାନି, ସେ କାମ ଚଳୁଛି। ଆଉ ରଜରେ କ'ଣ ହୁଏ ନା, ଯେତେବେଳେ ଝିଅ ଥିଲୁ, ବାବା ରଜ ପୂର୍ବ ଦିନ ଦୋଳି ବନାନ୍ତି, ମାମା ସେଦିନ ମାମାକୁ ଟିକିଏ ହେଲ୍ପ କରୁ, କିନ୍ତୁ ରଜ 3 ଦିନ ପୁରା ରେଷ୍ଟ। ସେଦିନ କିଛି କାମ ନାହିଁ, ଖାଲି ଖିଆପିଆ, ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି। ଆଉ ତ ବାବା ଆମର କ'ଣ ହୁଏ ରଜରେ, ଆମ ସାଇଡ଼୍ରେ ଅଛି ଯେ ଲେଡ଼ିଜ୍ ମାନେ ସେଦିନ ପରିବା କାଟିବେନି, ମସଲା ତ ଶିଳ ଶିଳୁପା ଆଉ ୟୁଜ୍ ହୁଏନି, ଏବେ ତ ଗ୍ରାଇଣ୍ଡର ହେଇଗଲାଣି। ତ ରଜ ଦିନ ଆମର ବାବା ପରିବାପତ୍ର ଟିକେ କାଟି ଦିଅନ୍ତି। ଆଉ ଏବେ ଘରକୁ ଯେତେବେଳେ ଯାଉଛୁ, ମାମା ତାର କାଟି ଦେଉଛି। ଆମେ ଆମର ମାମା ସେଦିନ ସବୁ ବନାନ୍ତି ପିଠା, ପୋଡ଼ପିଠା ହୁଏ, ଆଉ ବିଭିନ୍ନ ପ୍ରକାର ଇଡ଼ଲି ହୁଏ, ମଣ୍ଡା ପିଠା, 3 ଦିନ 3 ପ୍ରକାର ପିଠା, ବରା ଛଣା ହେବ, ସେଇଟା ମସ୍ତ ଲାଗେ। ଏଇଠି ଏକୁଟିଆ, ଆଉ ସାନ ଯା ଅଛି, କିନ୍ତୁ ସେ ତ ଆସିପାରେନି ଖରାରେ, ସେ ବି ଆସନ୍ତି ସେ ଶୀତ ଦିନେ। ଏକୁଟିଆ ଟିକେ ଭଲ ଲାଗେନି। ନଣନ୍ଦ ଯଦି କେଉଁ ଥର ଆସିବାର ଥାଏ ତ ମୁଁ ଆଉ ଯାଏନି। ଭାଣିଜୀ 2 ଜଣ ଆସନ୍ତି, ଟିକେ ଭଲ ଲାଗେ। ଆଉ ଏବେ ଆଉ ତେଣୁକରି ସେ ବି ଆସିବାର ନାହିଁ, ଲକଡାଉନ୍ 2 ବର୍ଷ ହେଲା। ତେଣୁ 2 ବର୍ଷ ହେଲା କୁଆଡ଼େ ମଣିଷ ଯାଉନି। ଏଇଠି ରଜ କ'ଣ କରିବା, ରଜ ଯାହାହେଲେ ତ କରିବା, ପିଠାପଣା ତ ହେବ, ଏମିତି ଚାଲିଛି। କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ମିସ୍ କରୁଛି, ଖାସ୍ କରି ବାବା, ମାମା, ଭଉଣୀମାନଙ୍କୁ, ଆଉ ମୋ ଖାସ୍ କରିକି ମୋ ଭାଇ ଗୋଟିଏ ବୋଲି କାହ୍ନା ତା ନାଁ। ଆଉ ତେଣୁକରି ଭାଣିଜୀ 2 ଜଣ ଯେତେବେଳେ ଆସନ୍ତି, କହନ୍ତି, ମାଇଁ ଟିକେ ସଜବାଜ କରିଦିଅ। ଯେତିକି ଆସେ ମୁଁ ତାଙ୍କୁ କରିଦିଏ। ଆଉ ରଜରେ ପୋଡ଼ ପିଠାଟା କରେ। ମୁଁ ଯାହା ବି ବନାଏ, ମୋ ଭାଣିଜୀ 2 ଜଣଙ୍କୁ ଭାରି ଭଲ ଲାଗେ। ମାଇଁ, ତମେ ଯେଉଁ ପିଠାଟା କରୁଛ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ରଜ ପୂର୍ବ ଦିନ ସଜବାଜ ମେହେନ୍ଦି ରଖିଛି, ମୋତେ ତ ଆସେନି, ଫିର୍ ବି ଆଜି ଟ୍ରାଏ କରିବି ନିଜେ ନିଜେ ଟିକେ ଲଗେଇବାକୁ। ଘରେ ଥିଲେ ତ ଭଉଣୀମାନେ ଲଗେଇ ଦିଅନ୍ତି। ଆଉ ମୋର ତ ପୁଅଟିଏ, ତାକୁ କ'ଣ ସଜେଇବି? ତା ପାଇଁ ଜଷ୍ଟ ନୂଆ ଡ୍ରେସ୍ଟେ ଆଣିଛି, ତାକୁ ପିନ୍ଧେଇଦେବି। ଆଉ ଆମେ ଆଉ ମୋର ବି ଖଣ୍ଡେ ନୂଆ ଶାଢ଼ୀ ଅଛି, ମା ପୁଅ ପିନ୍ଧିଦେବୁ। ଏଇ ପିଠାପଣା କରିକି ଖାଇବୁ, ଆଉ କ'ଣ କରିବୁ? ଆଉ ତ କିଛି ମସ୍ତି ହେଇପାରିବନି। କିଏ ଗୋଟେ ସାଙ୍ଗରେ ଥିଲେ ଭଲ ଲାଗେ। ଆଉ ଦୋଳି ଖେଳ ନା, ସେ ଦୋଳି କିଏ, ପୁଅ ବି ମୋର ଭଲ ପାଏନି ଦୋଳି ଖେଳିବାକୁ, ମୋତେ ବି ସେତେ ଦୋଳି ଖେଳିବାକୁ ଭଲ ଲାଗେନି। ତାପରେ ରଜ ବହୁତ ସମସ୍ତଙ୍କୁ ମିସ୍ କରୁଛି। ଦେଖନ୍ତୁ, ଆପଣଙ୍କ ସାଙ୍ଗେ ଗପିଦେଲି, ମୋର ବହୁତ କାମ ବି ଅଛି। ଆକ୍ଚୁଆଲି ଆଜି ବିରି ଚାଉଳଟା ମୁଁ ବତୁରେଇଲି, କିନ୍ତୁ ଧୁଆ ଧୋଇ ବଟା ବଟି କାମଟା ମାମାଙ୍କର। ମୋତେ ଟିକେ ବିରି ଚାଉଳ ମୁଁ ଧୋଇଦେବି, କିନ୍ତୁ ସେ ଯେଉଁ ଗଡ଼େଇବାଟା ମୋତେ ଜମା ଆସେନି, ତ ସେଇଟା ମାମା କରିଦିଅନ୍ତି। ପୋଡ଼ଟା ମୁଁ ବନାଏ, ଯେତେବେଳେ ଚୁଲିରେ ହୁଏ ସେଇଟା ମାମା ବନାନ୍ତି ପୋଡ଼ଟା। ଆଉ ଏବେ ତ ବିରି ଚାଉଳ ମାମା ତାଙ୍କର ବୋଧହୁଏ ତାଙ୍କର ଧୁଆ ଧୋଇ କରିକି ବାଟିବା ପାଇଁ ରେଡ଼ି ହେଇଯିବେଣି। ଆଉ ମୁଁ ପୋଡ଼ଟା ଟିକେ ଡେରିରେ କରିବି, ଯିବି ତାପରେ ଖାନା ବନେଇବି ଲଞ୍ଚ ଆଜିର। କାଲି ସାକର ବନେଇଥିଲି, କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ସପୁରୀ ସାକର ମୋତେ ତ କାଲି ମସ୍ତ ହେଇଥିଲା, ମୁଁ ପୁରା ଭଲକି କାଲି ଖାଇଛି। ଆଉ
ଦେଖନ୍ତୁ, ମାମା ଆମର କ'ଣ ତାଙ୍କର ରଜ ପୂର୍ବ ସଜବାଜ କଲେଣି। ଏଇ ଚାଉଳ ଚୁନା କରୁଛନ୍ତି, ଏଠି ବିରି ଧୋଇ ସାରିଲେଣି, ତାଙ୍କର ପିଠଉ ବାଟିବେ। ପିଠଉ ଧନ୍ଦାଟା ମୁଁ କରେନି ଆକ୍ଚୁଆଲି। କ'ଣ ନା ମୋତେ ସେ ବିରିଟା ଧୋଇଦେବି ସତ, ଗଡ଼େଇ ଆସେନି, ତ ଏଇ ଡ୍ୟୁଟିଟା ମାମା କରନ୍ତି, ସେ ତାଙ୍କର ପିଠଉଟା ବାଟି ଦିଅନ୍ତି। ଏଇ ତାଙ୍କର ଦେଖନ୍ତୁ, ବିରି ବାଟି ବୁଟିକି ରଖି ସାରିଲେଣି ଧୋଇ ଧୋଇକି, ଏଇଠି ଚାଉଳ ଚୁନା ବି ତାଙ୍କର କରିସାରିଲେଣି। ଦେଖନ୍ତୁ, ମୁଁ ଆଜି ଏଇନେ ପୋଡ଼ପିଠା କରିବି। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଦେଖନ୍ତୁ, ମୁଁ କେଜିଏ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ଏଥିରୁ ଅଧେ କ'ଣ କଲି, ଏମିତି ବାଟି ଦେଇଛି, ଆଉ ଅଧେ ଏମିତି ଚୁନା କରିକି ରଖିଦେଇଛି। ଆଉ କ'ଣ କରିବି ନା ଗୁଡ଼, ନଡ଼ିଆ ଛୋଟ ଛୋଟ, ଗୋଟେ ନଡ଼ିଆରୁ ଫାଳେ କୋରି ଦେଇଛି, ଫାଳେ ଛୋଟ ଛୋଟ କାଟି ଦେଇଛି, ତେଜପତ୍ର, ଏଇଟା ହେଉଛି ଗୁଣ୍ଡ କରୁଛି ମସଲା ଯେଉଁଟା ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏଇଟା ହେଉଛି ଘିଅ ଗୋଟେ ବଡ଼ ଚାମଚ, କିଛି ଲୁଣ। ତାକୁ ଯାଉଛି ପ୍ରଥମେ କ'ଣ କରିବି ନା ଗ୍ୟାସ୍ ଅନ୍ କରିଦେବି। ଯେଉଁ କଂସାରେ ମୁଁ ପିଠଉ ରଖିଛି, ସେଇ କଂସାରେ କଂସେ ପାଣି ମୁଁ ଏଠି ମାପିକି ରଖିଦେଇଥିଲି, ଏଥିରେ ତାକୁ ପ୍ରଥମେ ଦେଇଦେବା। ତାପରେ ପାଣିଟାକୁ କିଛି ସମୟ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ଏଇନା ଲୁଣ ପକାଇଦେବି, ଗୋଟେ ଚାମଚ ଲୁଣ ଦେବି। ତେଜପତ୍ର ରଖିଛି 4-5ଟି, ପକାଇଦେବି। ଏବେ ଏଥିରେ ପକାଇବି ଗୁଡ଼। ଦେଖନ୍ତୁ, ଗୋଟେ ଗିନା ଗୁଡ଼।
ଗୁଡ଼ଟା ନିଜ ମାନେ ଇଏ ଅନୁସାରେ ଦେବେ, କିଏ କେତେ ମିଠା ଖାଆନ୍ତି। ଆମର ଟିକେ ମିଠା ସମସ୍ତେ ଭଲ ପାଆନ୍ତି ପୋଡ଼ପିଠାଟା, ତେଣୁକରି ମୁଁ ଗୋଟେ ଗିନା ଗୁଡ଼ ଏଥିରେ ଦେଇଦେଇଛି। ଗିନାଟା ଟିକେ ମୁଁ ଧୋଇକି ପାଣି ଦେଇଦିଏ। ଦେଖନ୍ତୁ, ଗିନା ଟିକେ ଧୋଇକି ଏଥିରେ ପାଣି ଟିକେ ଦେଇଦେଉଛି। ଏବେ ଏଥିରେ ନଡ଼ିଆ ଦେଇଦେବା। ପ୍ରଥମେ କଟା ନଡ଼ିଆକୁ ପକାଇଦେଲି, ଏବେ କୋରା ନଡ଼ିଆକୁ ପକାଇଦେବି। ଏବେ ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ମଧ୍ୟ ପକାଇଦେବି। ତାକୁ ଏଇନା କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଯେଉଁ ବଟା ପିଠଉଟିକୁ ଧୀରେ ଧୀରେ ଏମିତି ପକାଇବେ, ଏକାବେଳେ ପକାଇବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଧୀରେ ଧୀରେ ପକାଇକି ତାକୁ ଏମିତି ଘାଣ୍ଟି ଚାଲିବେ। ଦେଖନ୍ତୁ, ଏମିତି ହେଇଗଲା ପରେ କ'ଣ କରିବେ, ହାତରେ ଏମିତି ମୁଠା ମୁଠା ଚୁନା ନେଇକି ଏଥିରେ ଏମିତି ପକେଇକି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ତାପରେ ଆଉ ଗୋଟେ ମୁଠା ଚୁନା ମୁଠେ ମୁଠେ ପକାଉଥିବେ, ଏମିତି ତାକୁ ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଏମିତି ଘାଣ୍ଟୁଥିବେ। ତାପରେ କ'ଣ କରିବେ, ଘାଣ୍ଟିଲା ବେଳକୁ ରଖିଥିଲି ଯେଉଁ ବଡ଼ ଚାମଚରେ ଘିଅ, ତାକୁ ଏଥିରେ ପକାଇଦେବେ। ଆପଣ ବି ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କିନ୍ତୁ ମୁଁ ନଡ଼ିଆ ପକାଇକି କରୁଛି। ଭଲ ଭାବରେ ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ମୋର ହେଇଗଲା ଜନ୍ତୁଣିଟି। ତାପରେ କ'ଣ କରିବା, ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତାକୁ କଡ଼େଇ ଦେଇକି ପିଠାଟି ବସେଇବା। ଦେଖନ୍ତୁ, ଏମିତି ଗୋଟେ ମୋଟା କଡ଼େଇଟେ ନେବେ, କଡ଼େଇରେ ଟିକେ ତେଲ ମାରିଦେବେ। ମୁଁ ତେଲ ମାରିଦେଇଛି। ଗୋଟେ କଦଳୀ ପତ୍ର, ଦୁଇଟି କଦଳୀ ପତ୍ର ନେଇଛି। ଏଇ କଦଳୀ ପତ୍ରରେ ତେଲ ମାରିଦେଇଛି, ଏଇ କଦଳୀ ପତ୍ରରେ ତେଲ ମାରିଦେଇଛି। ଆପଣ ଘିଅ ମାରିପାରିବେ, ରିଫାଇନ୍ ତେଲ ବି ମାରିପାରିବେ। ମୁଁ ଘିଅ ମାରିଦେଇଛି। ଏବେ ଗ୍ୟାସ୍ ଟିକେ ଅନ୍ କରିକି ତାକୁ ସିମ୍ କରିଦେବେ। ତାପରେ କଦଳୀ ପତ୍ର ଟିକେ ତାରି ଉପରେ ଥୋଇଦେବେ। ତାପରେ ଯେଉଁ ଜନ୍ତୁଣିଟି କରିଥିଲି ତାକୁ ଏଥିରେ ଧୀରେ ଧୀରେ ଦେବେ। ଦେଖନ୍ତୁ, ତାକୁ ମୁଁ ଏମିତି ଏମିତି ସବୁ ଦେଇକି ତାକୁ ଟିକେ ଆଉ ଟିକେ ହାତରେ ତେଲ ମାରିକି ଏମିତି ତାକୁ କରିଦେଲି। ଏବେ କ'ଣ କରିବି ନା, ଯେଉଁ ଆଉ ଗୋଟେ ପତ୍ର କଦଳୀ ରଖିଥିଲି ତାକୁ ୟା ଉପରେ ଏମିତି ଥାପିଦେବି। ଥାପି ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ କ'ଣ କରିବା, 15-20 ମିନିଟ୍ ପାଇଁ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇପଟେ ଏମିତି ହେଇଯାଇଛି, ପ୍ରାୟ ସାଇଡ଼୍ ଗୁଡ଼ାକ ହେଇଗଲାଣି। ଏବେ ପିଠା ଟିକେ ଲେଉଟେଇ ଦେବା। ଦେଖନ୍ତୁ, ପଛପଟେ କେମିତି ହେଇଯାଇଛି। ଏବେ କ'ଣ କରିବି ନା, ମୁଁ ଏଇଥିରେ ତାକୁ ଲେଉଟେଇଲି। ପୁଣି କଦଳୀ ପତ୍ରକୁ ଦେଇଦେବା। ଦେଇକି ପୁଣି ତାକୁ ଘୋଡ଼େଇ ଦେବା। ପୁଣି 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆସନ୍ତୁ, 15 ମିନିଟ୍ ହେଇଗଲାଣି, ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ଏ ପ୍ରାୟତଃ ହେଇଗଲାଣି। ୟାକୁ ଥଣ୍ଡା ହେଲା ପରେ କାଢ଼ିବା।
ଗ୍ୟାସ୍ ଟିକେ ଅଫ୍ କରିଦେଉଛି। ୟାକୁ ଆକ୍ଚୁଆଲି ଚୁଲିରେ କରାଯାଏ, କିନ୍ତୁ ଆଜି ଚୁଲିରେ ଆମର ଇଏ ଝୁପ୍ ଝୁପ୍ ବର୍ଷା ପାଇଁ ଚୁଲିରେ ମୁଁ କଲିନି, ଗ୍ୟାସ୍ରେ କଲି। ଦେଖନ୍ତୁ, ଗ୍ୟାସ୍ରେ ବି କରିବେ ଆପଣ, ବଢ଼ିଆ। ଦେଖନ୍ତୁ, ପିଠା ଟିକେ ସୁନ୍ଦର ହେଇଛି। ମୁଁ ୟାକୁ ଥଣ୍ଡା ହେଲା ପରେ ତାକୁ କାଢ଼ିକି ତାକୁ ପିସ୍ ପିସ୍ କରିକି କାଟିବି। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭାରି ଭଲ ଲାଗିଥିବ। ଘରେ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।